ବିନା ଉତ୍ତରୀୟରେ, ଉତ୍ତରୀୟ ଆଉ ଧରି ନାହାନ୍ତି, ଯେହେତୁ ଭୋଜନକୁ ଯାଉଥିଲେ ମଣ ହେଇକି। ପାଦରେ ଆଉ ତାଙ୍କର ଇଏ ନାହିଁ, ଚର୍ମ ପାଦୁକା, ଜୋତା ପିନ୍ଧି ନାହାନ୍ତି, ଖାଲି ପାଦରେ ଦୌଡ଼ି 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 ଆସିଲେ। ବିକଳ ହେଇକରି ଡାକୁଛନ୍ତି, ସୁଦାମା ମୋ ସଖା କୋଉଠି ଅଛ? ଦୌଡ଼ି ଦୌଡ଼ି ଆସିଲେ, ଆସିକିରି ବିପ୍ରକୁ ଆଲିଙ୍ଗନ କରିଦେଲେ। ଯେତେବେଳେ ଭଗବାନ ଗୋବିନ୍ଦ ବିପ୍ରକୁ ଆଲିଙ୍ଗନ କଲେ, ଭଗବାନ ଆନନ୍ଦରେ ଭିଡ଼ି ନେଇଗଲେ, ନେଇକରି ନିଜର ପଲଙ୍କ ଉପରେ ବସେଇ ଦେଲେ। ଆଉ ରୁକ୍ମିଣୀକି କହିଲେ, ରୁକ୍ମିଣୀ ସୁବର୍ଣ୍ଣ କଳସୀରେ ଜଳ ଆଣ, କେତେ ଦିନ ପରେ ମୋ ମିତ୍ର ଆସିଛନ୍ତି, ମୋର ଘର ଆଜି ପବିତ୍ର ହେଇଗଲା, ମୋ ବ୍ରାହ୍ମଣ ଦର୍ଶନ କଲି, ଓହ ଭାଗ୍ୟ ମୋର, ମୋର ଗୃହସ୍ଥ ଧର୍ମ ଆଜି ସଫଳ ହେଇଗଲା, ବଡ଼ କୃତାର୍ଥ କଲେ ମିତ୍ର, ମୋ ଘରେ ପାଦ ପକେଇଲ, ମୋ ଘର ପବିତ୍ର କରିଦେଲ, ମତେ ଧନ୍ୟ କରିଦେଲ, ମତେ କୃତାର୍ଥ କରିଦେଲ ମିତ୍ର। ସୁଦାମା ଖାଲି ଶୁଣୁଛନ୍ତି। ତାପରେ ପାଦକୁ ଟିକେ ଚାହିଁଦେଲେ ଭଗବାନ, ଦେଖିଲେ କଣ୍ଟା ଫୁଟି ଯାଇଛି। ନିଜେ ପାଟିରେ ସେ ଦାନ୍ତରେ ନିଜର ପାଟି ଲଗେଇ ଗୋଟିଏ ଗୋଟିଏ କଣ୍ଟାକୁ ବାହାର କରିଦେଲେ ଆଉ ପୋଛିଦେଲେ, ରକ୍ତସ୍ରାବକୁ ବନ୍ଦ କରିଦେଲେ ଭଗବାନ। ଆହା, ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଏ କଥା ଏ ମନୁଷ୍ୟ ଲୋକରେ ବଡ଼ ବିଚିତ୍ର। ହେ ପରୀକ୍ଷିତ, ଟିକେ ଧ୍ୟାନ ଦେଇକିରି ଶୁଣ, ଏ କଥା ବଡ଼ ବିଚିତ୍ର। ଭଗବାନ ସେବା ପରାୟଣ ହେଇଗଲେ ଏଠି ସୁଦାମାଙ୍କର। ସେବା କରି ସାରିଲା ପରେ ସ୍ନାନ କଲେ ଏବଂ ପାଟ ବସ୍ତ୍ର ଦେଲେ ପିନ୍ଧିବାକୁ, ଯୋଡ଼ି ପାଟ ପିନ୍ଧି ପକେଇଲେ ସୁଦାମା। ଭୋଜନ କଲେ ଉଭୟ ମିତ୍ର। ଭୋଜନ କଲା ପରେ ମିତ୍ର ଦି ଜଣ ପଲଙ୍କରେ ପହଡୁଛନ୍ତି, ବସୁଛନ୍ତି। ଏପଟେ ରାଣୀ ମହଲରେ ରାଣୀମାନେ ବି ଜଣେ ଜଣେ ଆସିକି ଦର୍ଶନ କଲେ, ପ୍ରଣାମ କଲେ ସୁଦାମାଙ୍କୁ। ରାଣୀ ମହଲରେ କଥା ହଉଛନ୍ତି ଯେ କେଡ଼େ ଭାଗ୍ୟ ଏ ବ୍ରାହ୍ମଣର, ଏ ବ୍ରାହ୍ମଣର କେଡ଼େ ପୁଣ୍ୟ ଯେ ଦେବ ଦେବ ଇନ୍ଦ୍ର ଯାହାର ପାଦ ତଳେ ଚାକର, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ସିଏ ଆଜି ଗୋଟେ ଦରିଦ୍ର ଦୁସ୍ଥ ବ୍ରାହ୍ମଣର ସେବକ। ଆହା, କେତେ ପୁଣ୍ୟ କରିଥିଲା ଏ ବ୍ରାହ୍ମଣ। ଆଜି ଦାସ ବତ୍ସଳ ବନମାଳୀ ନିଜର ଦାସ ବତ୍ସଳର ପରିଚୟ ପ୍ରଦାନ କରୁଛନ୍ତି ଯେ ଦାସ ବତ୍ସଳ ସେ କେଉଁଭଳି, ଭଗବାନ କେଉଁଭଳି ଦାସ ବତ୍ସଳ ହେଇଥାନ୍ତି, ସୁଦାମା ନିକଟରେ ସେ କଥା ପ୍ରମାଣ କରୁଛନ୍ତି ଭଗବାନ। ଆଉ ସମସ୍ତ ରାଣୀମାନେ ଦେଖୁଛନ୍ତି, ଗାଲରେ ହାତ ଦେଇକି ଦେଖୁଛନ୍ତି, ଜଣେ ଜଣକୁ ମୁହଁକୁ ଚାହୁଁଛନ୍ତି, ସମସ୍ତେ କଥା ହଉଛନ୍ତି, କେଡ଼େ ଭାଗ୍ୟ, କେଡ଼େ ପୁଣ୍ୟ। ଏ ସମୟରେ ଭଗବାନ ହସି ହସି ପଚାରୁଛନ୍ତି ସୁଦାମାକୁ, ସୁଦାମା, ମୁଁ ବିବାହ କଲି ବହୁତ ଟେନସନରେ, ବହୁତ ଯୁଦ୍ଧ, ବହୁତ ଗଣ୍ଡଗୋଳ ହେଇଛି। ରୁକ୍ମିଣୀକି ବିବାହ କଲା ସମୟରେ ବହୁତ ଯୁଦ୍ଧ ହେଇଛି। ଶାଲ୍ୟ ଶିଶୁପାଳ ସହିତ ତାର ବିବାହ ପ୍ରସ୍ତାବ ଥିଲା, ତାକୁ ମୁଁ ରଥରୁ ଉଠେଇକି ଆଣିଲି, ତେଣୁ ମୁଁ ତମକୁ ଜଣେଇ ପାରିଲିନି। ଆଉ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଯୋଉ ବିବାହ କଲେ, ମୁଁ ଏତେ ଝାମେଲାରେ ରହିଲି ଯେ ତମକୁ ଜଣେଇ ପାରିଲିନି। ଠିକ ଅଛି, ତମେ ବିବାହ କରିଛ ତ? ସୁଦାମା କହିଲେ, ସଖା, ବିବାହ କରିଛି, ଯାହା ହଉ ତମେ ଗୋଟିଏ ବିବାହ କରିଥିବ ନା? ହଁ, କିନ୍ତୁ କୃଷ୍ଣ ତମେ ନା? ହେ ସୁଦାମା, ମୋର ଦେଖୁନ କେତେ ସ୍ତ୍ରୀ, ଦେଖେଇଦେଲେ, ଦେଖ। ଆଶ୍ଚର୍ଯ୍ୟ ହେଲେ, ବହୁତ ଆଶ୍ଚର୍ଯ୍ୟ ହେଲେ ସୁଦାମା। ଦ୍ୱାରିକାର ବିଭବ, ଅଭ୍ରକଂସ ପ୍ରାସାଦ, ଅଚଳାଚଳ ସମ୍ପତ୍ତି, ହୀରା ଲୀଳା ମୋତି ମାଣିକ ଆଖିରୁ ଝଲସି ଯାଉଛି ସୁଦାମାଙ୍କର। ତାଙ୍କ ଜୀବନରେ ଏତେ ବଡ଼ ସମ୍ପତ୍ତି ଦେଖିନଥିଲେ ଯାହା ଦ୍ୱାରିକାରେ ଦେଖିଲେ। ଆଉ ଅଷ୍ଟ ପାଟବଂଶୀ ରୁକ୍ମିଣୀ, ମା ସତ୍ୟଭାମା, ଅରୁନ୍ଧତୀ, ଜାମ୍ବବତୀ, କାଳନ୍ଦୀ, ଏଭଳିଆ ଅଷ୍ଟ ପାଟବଂଶୀଙ୍କ ସମେତ 60,108 ପତ୍ନୀ ସମସ୍ତଙ୍କୁ ଦେଖେଇଦେଲେ କୃଷ୍ଣ। ଆଉ ସମସ୍ତେ ଆସି ପ୍ରଣାମ କଲେ ସୁଦାମାଙ୍କୁ, କହିଲେ ଏଇ ସମସ୍ତଙ୍କୁ ମୁଁ ବିବାହ କରିଛି, ଆଉ ତମେ? ନା, ମୁଁ ମଧ୍ୟ ବିବାହ କରିଛି। ବନ୍ଧୁ, ବିବାହ ଆଜିକାଲି ଆଉ ନାହିଁ, ଉଠିଗଲାଣି। ଅଛି ବିବାହ ଏବେ? ଏବେ ବୁଝାମଣା। ଯାହା ହଉ, ସୁଦାମା କହିଲେ, ପ୍ରଭୁ ମୁଁ ବିବାହ କରିଛି। ଭଗବାନ କୃଷ୍ଣ ପଚାରିଲେ, ସୁଦାମା ହେ ସଖା, ବିବାହ କରିଛ, ଠିକ ଅଛି, ଭାଉଜ ତମକୁ କଣ ଦେଇଥିବେ ତ? ପଚାରୁଛନ୍ତି ଭଗବାନ କୃଷ୍ଣ। ସଖା, ଆମେ ଯେତେବେଳେ ଗୁରୁ ଗୃହରେ ପାଠ ପଢୁଥିଲେ, ମନ ପକାଉ ଟିକେ, ମନ ପକେଇ ଦଉଛନ୍ତି କୃଷ୍ଣ ପିଲାଦିନର କଥା। କାହାକୁ? ସୁଦାମାଙ୍କୁ କହୁଛନ୍ତି, ସଖା, ଆମେ ଯେତେବେଳେ ବିଦ୍ୟା ଅଧ୍ୟୟନ କରୁଥିଲେ ଗୁରୁକୁଳରେ, ଦିନକର କଥା, ମା ଶାନ୍ତିପନ୍ନୀଙ୍କର ଧର୍ମପତ୍ନୀ ମା ଗୁରୁମା କହିଲେ, କୃଷ୍ଣ କାଠ ନାହିଁ ଘରେ, ରୋଷେଇ କେଉଁଭଳି ହବ? ତେଣୁ ତମର ମୋର ସାଙ୍ଗ ଏଇ ଫାର୍ସା କୁରାଢ଼ୀ ନେଇ ଆମେ ଜଙ୍ଗଲକୁ ଗଲେ କାଠ ଆଣିବା ପାଇଁ ଦି ଜଣ। ନାଇଁ ନା? ହଁ। ଯେତେବେଳେ ଯାଇଥିଲେ ଦି ଜଣ ସଖା ଜଙ୍ଗଲକୁ, ସେତେବେଳେ ସୁଦାମାଙ୍କୁ ଶାନ୍ତିପନ୍ନୀଙ୍କର ଧର୍ମପତ୍ନୀ କିଛି ଖୁଦ ଭଜା ବାନ୍ଧିକିରି ଦେଇଦେଲେ। କହିଲେ ନେବ, ବଣରେ ଖାଇବ, ଦି ଜଣ ଦି ବନ୍ଧୁ ଦି ସଖା ଖାଇବ। ଏମାନେ ଗଲେ ଏ ଦି ଜଣ ସଖା କୃଷ୍ଣ ସଖା ସୁଦାମା ଜଙ୍ଗଲରେ ଯେତେବେଳେ ପହଞ୍ଚିଗଲେ, ଘନ ଅନ୍ଧକାର ହେଇଗଲା। କୋଉଠି କେଜାଣି ସେ ଖଣ୍ଡ ମେଘ ଥିଲା, ହଠାତ୍ ତୋଫାନ ହେଲା, ବର୍ଷା ହେଲା। ଏ ଭଗବାନ କୃଷ୍ଣ ଆଉ ସଖା ସୁଦାମା ଗୋଟେ ଗଛ ଉପରେ ଆଶ୍ରୟ ନେଇଗଲେ, ଗୋଟେ ଗହଳିଆ ଗଛ ଉପରେ ଆଶ୍ରୟ ନେଇଗଲେ। ଆଉ ବର୍ଷା ହଉଛି ତ ଥରୁଛନ୍ତି। ସେ କଥା ମନ ପକେଇ ଦଉଛନ୍ତି, ନାଇଁ ସୁଦାମା, ହେ ସଖା, କେତେ କଷ୍ଟ ହେଇଛି ଆମକୁ, ଆମେ ସେ ଗଛ ଉପରେ ଥିଲେ ରାତି ସାରା ସେଇଭଳିଆ ଗଛରେ କଟେଇଲେ। କିନ୍ତୁ କଣ ହେଇଛନ୍ତି ଜାଣିଛନ୍ତି? ଏଇ ଯୋଉ ଖୁଦ ନେଇଥିଲେ, ଖୁଦ ଭଜା ସୁଦାମା ଏକଲା ଏକଲା ଖାଇଦେଲେ। ତଳେ ବସିଛନ୍ତି ଗୋଟେ ଶାଖାରେ, ଉପର ଶାଖାରେ କୃଷ୍ଣ ଭଗବାନ ବସିଛନ୍ତି। ସୁଦାମା ଆଉ ଦେଲେନି ଭଗବାନଙ୍କୁ ଖୁଦ ଭଜା, ଖାଇଦେଲେ ସବୁ। ଯେତେବେଳେ ଖୁଦ ଖାଉଛନ୍ତି କଡ଼ କଡ଼ ଶୁଭୁଛି, ଶବ୍ଦ ହଉଛି। ଭଗବାନ କୃଷ୍ଣ ପଚାରୁଛନ୍ତି, ସଖା କଣ ଗୋଟେ ଶବ୍ଦ ହଉଛି? ନା ସଖା ଶବ୍ଦ କିଛି ହଉନି ତ। ନା ହଁ ହଉଛି, କଣ ଗୋଟେ ଶବ୍ଦ। ପଚାରୁଛନ୍ତି କଣ ଶବ୍ଦ ହଉଛି, ଜାଣୁଛନ୍ତି ଖୁଦ ଖାଇବାର, ପଚାରୁଛନ୍ତି ତଥାପି। ନା ପ୍ରଭୁ ଶବ୍ଦ ମାନେ ଶୀତ ହଉଛି ତ, ଶୀତରେ ମୁଁ ଥରୁଛି ତ, ଥରିଲେ ମୋ ଦାନ୍ତକୁ ଦାନ୍ତ ବାଡ଼େଇ ହଉଛି। ବାহ, ଈଶ୍ୱରଙ୍କୁ ଯିଏ ମିଥ୍ୟା କହିଥାଏ, ଈଶ୍ୱରଙ୍କୁ ଯିଏ କିଛି ନ ଦେଇକିରି ଖାଇଦିଏ, ସେ ଦରିଦ୍ର ହେଇଯାଏ। ତେଣୁ ସୁଦାମା ଦରିଦ୍ର ହେଇକି ଥିଲେ, ଯେହେତୁ ଭଗବାନଙ୍କୁ କିଛି ଦେଇନଥିଲେ, ନିଜେ ସବୁ ଗର୍ଭଗତ କରିଥିଲେ। ତେଣୁ ଭଗବାନ କୃଷ୍ଣ ମନ ପକେଇଦେଲେ। ତଥାପି ସୁଦାମା ସେ ଖୁଦ ଭଜା କଥା କହୁନାହାନ୍ତି ଯେ ସେଇଦିନର ଖୁଦ ଭଜା ମୁଁ ଦେଇନଥିଲି, ଆଜି ଧରିକିରି ଆସିଛି, ଆଜି କେମିତି ଦେବି, ମୋତେ ଲାଜ ଲାଗୁଛି। ସେ ଖୁଦ ଭଜା ଧରିକିରି ଆସିଛି, ମୁଁ ତ ଦେଇପାରିବିନି। ଏ ଅଚଳାଚଳ ବିଭୂତି ଦେଖୁଛି, ଏ ସମ୍ପଦ ଦେଖୁଛି, ମୋର ଏ ଖୁଦ ଭଜା ଦେଖିଲେ ରାଣୀ ଅନ୍ତପୁରରେ ରାଣୀମାନେ ହସିବେନି ତ, ଏ ସୁଦାମାକୁ ଲଜ୍ଜା ଲାଗିବନି ତ, କଣ ଦେବି ମୁଁ କୃଷ୍ଣଙ୍କୁ? କୃଷ୍ଣ ଚାହୁଁଛନ୍ତି ସୁଦାମାଙ୍କୁ, ଆପାଦ ମସ୍ତକ ଦେଖିଲେ, ଚାହୁଁଛନ୍ତି, ନିରୀକ୍ଷଣ କରୁଛନ୍ତି। ସର୍ବାଙ୍ଗ ଦେଖିଦେଲା ପରେ କହିଲେ, ଭୂମିତ୍ର, କୃଷ୍ଣ ଭଗବାନ କହୁଛନ୍ତି, ହେ ସଖା ଭୂମିତ୍ର, ମୋର ପ୍ରାଣ ସଖା, କିସ ଆଣିଛ ମତେ ଦେଖା। ଯେତେବେଳେ ଶୁଣିଦେଲେ ଏ କଥାଟି ସୁଦାମା କହିଲେ, କଣ ହେଲା, ମାଗିଲେଣି ସଖା? ଭଗବାନ କହୁଛନ୍ତି ନା, ଭୋ ସଖା, ଭୋ ମିତ୍ର, ମୋର ପ୍ରାଣ ସଖା, କିସ ଆଣିଛ ମତେ ଦେଖା। ନୀରବ ରହିଲେ ସୁଦାମା, ଦୀର୍ଘ ନିଶ୍ୱାସ ପକେଇଲେ, ଲଜ୍ଜିତ ହେଲେ ଟିକେ, ଶରୀରରୁ ଲଜ୍ଜାର ଝାଳ ବାହାରିଲା। ଲାଜ ଲାଗିଲେ ଟିକେ ଝାଳ ବାହାରିବ ନାଇଁ, ଝାଳ ବାହାରିଲା। କହିଲେ କେମିତି ଖୁଦ ପୁଡ଼ିଆଟା ବାହାର କରିକି ଦେବି? ଯିଏ ସୁବର୍ଣ୍ଣର ମୁକୁଟ ପରିଧାନ କରିଛନ୍ତି, ଅଙ୍ଗ ଅଙ୍ଗରେ ଯାହାର ହୀରା ଲୀଳା ମୋତି ମାଣିକ୍ୟ ଝଟକୁଛି, ଆଉ ଯୋଉ ସୁବର୍ଣ୍ଣ ପଲଙ୍କରେ ମୁଁ ବସିଛି ସେଇଥିରେ ହୀରା ନୀଳା ମୋତି ମାଣିକ୍ୟ ବୈଡୁର୍ଯ୍ୟ ଖଚିତ ହେଇଛି, ଏଇ ଯୋଉ ସୁନ୍ଦର ପ୍ରାସାଦ, ଏତେ ବଡ ବିଭବରେ ଇଏ ସାମାନ୍ୟ ଖୁଦ ଭଜା। ହତଚକିତ ହେଇଯାଉଛନ୍ତି ସୁଦାମା। ଭଗବାନ ପ୍ରେମର ସହିତ କହୁଛନ୍ତି, ସୁଦାମା ହେ ସଖା, କିଛି ଏମିତି ଜାଣିନ, ମୋ ଭାଉଜ କିଛି ଦେଇନାହାନ୍ତି ତମକୁ, ଦେଇଥିବେ, କିଛି ଦେଇଥିବେ, ଦେଇନାହାନ୍ତି ଦଉନା, ଦିଅ, କଣ ଆଣିଛ ଦିଅ। ଏମନ୍ତ କହି ରମାକାନ୍ତ, ଏମନ୍ତ କହି ରମାକାନ୍ତ, ଭାବେ ପାତିଲେ ବେନି ହସ୍ତ। ଏମନ୍ତ କହି ରମାକାନ୍ତ ଭାବେ ପାତିଲେ ବେନି ହସ୍ତ, ହାତ ପାତିକି ମାଗୁଛନ୍ତି ଭଗବାନ। ଏମନ୍ତ ଦିଅ ଅଛି କାହିଁ, ହସ୍ତ ପ୍ରସାରିରେ ମାଗଇ, ନାଇଁ, ହାତ ପାତିକିରି ମାଗୁଛନ୍ତି। ସୁଦାମା ଦେବା ପାଇଁ ସଂକୋଚ ବୋଧ କରୁଛନ୍ତି ଆଉ କୁଣ୍ଠିତ ବି ହଉଛନ୍ତି। କେମିତି ଦିଅନ୍ତେ ଯେ ସୁଦାମା ତ ସୁଦାମା, ଆମେ ଦିଅନ୍ତେ କି? ଆମେ ଦିଅନ୍ତେ? ଆମେ ବି ଦେବାନି। କାହିଁକି ଦେବାନି ନା କିଏ ଚାହୁଁଛି? ଚାରିଟା ଜିନିଷ ଆମର ହଉଛି ବଳ। ସୁଦାମା କଣ ଧରିଥିଲେ? ଖୁଦ ଚାରି ମୁଠା ନାଇଁ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ଜିନିଷକୁ ଜାବୁଡ଼ିକିରି ଧରିଛନ୍ତି କାଖ ତଳେ, ଛାଡୁନାହାନ୍ତି। ଆମେ ବି ଛାଡ଼ିବାନି ନା।
କିଏ କାହାକୁ ଭଲ ଯେ ଧର୍ମ ଦେଇଦବ, ଅର୍ଥ ଦେଇଦବ, କାମ ଦେଇଦବ, ମୋକ୍ଷ ଦେଇଦବ। ଯେତେବେଳେ ଜୀବ ନିଜର ଧର୍ମ, ନିଜର କର୍ମ, ନିଜର ସବୁକିଛି କୃଷ୍ଣାର୍ପଣ ମସ୍ତୁ କରିଦବ, ସେତେବେଳେ ସିଏ ଭଗବାନଙ୍କର ଶୁଭ୍ର ସିଂହାସନ ନିକଟବର୍ତ୍ତୀ ହେଇପାରିବ ବନ୍ଧୁ, ନହେଲେ ନୁହଁ, ତା ଜୀବନ ନିଷ୍ଫଳ। ଆମେ ଧର୍ମ କରୁଛେ ଆଉ ଅର୍ଥ ବି ପାଉଛେ। ଧର୍ମ, ଅର୍ଥ, କାମ, ରୁଚି ଗତି ନ ଚାହୁଁ ନିର୍ବାଣ ଅର୍ଥ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ଆମେ କୃଷ୍ଣାର୍ପଣ ଅର୍ପଣ କରିବା ଉଚିତ। ଯଦି ଆମେ ଭଗବତ ପ୍ରେମରେ ତଲ୍ଲୀନ ହେବାକୁ ଚାହୁଁଛେ, ଭଗବାନଙ୍କର କୃପା ଭିକ୍ଷା କରୁଛେ, ଭଗବାନଙ୍କର ସାନ୍ନିଧ୍ୟ ପାଇବାକୁ ଇଚ୍ଛା, ତାହେଲେ ଆମେ ସର୍ବପ୍ରଥମେ ଆମର ଧର୍ମ, ଅର୍ଥ, କାମ, ମୋକ୍ଷ ଭଗବାନଙ୍କୁ ସମର୍ପଣ କରିଦେବା ଦରକାର। ଆମେ କରୁଛେ? ଆମେ ଯଦି କରୁନେ, ସୁଦାମା ବା କେମିତି କରନ୍ତେ? ସେ ଭିଡ଼ିକି ଧରିଛନ୍ତି। କିନ୍ତୁ ଭଗବାନଙ୍କର କୃପା ଯାହା ଉପରେ ହବ, ଭଗବାନ ତାଠୁ ଛଡ଼େଇକିରି ଜବରଦସ୍ତ ନେଇଯିବେ। ଆଉ ସୁଦାମାଠୁ ସେୟା ହିଁ କଲେ। ସୁଦାମା ଛାଡ଼ିବାକୁ ରାଜି ନୁହଁ। ଭଗବାନ ହାତ ବଢ଼େଇ ହାତକୁ ଭିଡ଼ି ଦେଲେ। କାଖ ତଳେ ଥିଲା ନା ଖୁଦ ପୁଡ଼ିଆଟା, ଚାରି ମୁଠା, କେତେଟା ଗଣ୍ଠି ପଡ଼ିଥିଲା କୁହନ୍ତୁ ଆପଣ? ଚାରିଟା କହିଛି ପ୍ରଥମେ। ତା ଉପରେ ଉପରେ ଚାରିଟା ଗଣ୍ଠି ପକେଇଥିଲେ ମା କଲ୍ୟାଣୀ। ତେଣୁ ଚାରିଟା ଗଣ୍ଠି ଫିଟିବ, ଗୋଟିଏ ଗୋଟିଏ ଗଣ୍ଠି ଭଗବାନ ଫିଟେଇବେ। ଭିନ୍ଦନ୍ତି ହୃଦୟ ଗ୍ରନ୍ଥି ଛିନ୍ଦନ୍ତି ସର୍ବ ସଂଶୟ କ୍ଷୀୟତେ ଚସ୍ୟ କର୍ମାଣି। ଯେତେବେଳେ ଭଗବାନ ଗୋଟିଏ ଗୋଟିଏ ଗଣ୍ଠି ଫିଟେଇବେ, ସେତେବେଳେ ସୁଦାମାଙ୍କର ଅନନ୍ତ ଅନନ୍ତ ଜନ୍ମର ଗୋଟିଏ ଗୋଟିଏ କର୍ମର ଫାଶ ଛିଡ଼ି ଛିଡ଼ି ଯିବ। ସୁଦାମା ଯେତେବେଳେ ସ୍ନାନ କରିସାରିଲେ, ଭଗବାନ ନିଜେ ନିଜର ସ୍ୱହସ୍ତରେ ସୁଦାମାକୁ ତିଳକ କଲେ। ତିଳକ ଦେଖିଲେ ସୁଦାମାଙ୍କର କପାଳରେ ଲେଖା ହେଇଛି, କଣ ଲେଖା ହେଇଛି ନା ଶ୍ରୀ କ୍ଷୟ। ଭଗବାନ ଦେଖୁଛନ୍ତି ଯେ ସୁଦାମାଙ୍କର କପାଳରେ ଲେଖା ହେଇଛି ଶ୍ରୀ କ୍ଷୟ। ଶ୍ରୀ କ୍ଷୟ ଅର୍ଥ ସମ୍ପଦ କ୍ଷୟ। ସେ କାହାକୁ କିଛି ଦେଇନି ତା ଜୀବନରେ, ଯଦି ଦେଇନି ସିଏ ପାଇବ କୋଉଠି? ହେଲେ ସୁଦାମାଙ୍କର କପାଳରେ ମା କଣ ଲେଖା ହେଇଥିଲା? ଶ୍ରୀ କ୍ଷୟ। କିନ୍ତୁ ସୁଦାମା କଣ କରିଥିଲେ ନା ଲିଭାଇ ଲେଖିବା ଶକତି ଯାଠାରେ, ସେ କପାଳର କାରଟାକୁ ଲିଭେଇକରି ଲେଖିବାର ଶକ୍ତି ଜଣଙ୍କ ପାଖରେ ଅଛି, ବ୍ରହ୍ମା ପାଖରେ ନାହିଁ, ଶଙ୍କର ଭଗବାନଙ୍କ ପାଖରେ ନାହିଁ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର କାହା ପାଖରେ ଅଧିକାର ନାହିଁ କପାଳର ଲେଖାକୁ ଲିଭେଇକିରି ଆଉ ଗୋଟେ କଣ ଲେଖିଦେବା। ତେଣୁ ଭଗବାନ ସେୟା ହିଁ କଲେ। ଯେହେତୁ ବାଛି ବାଛିକିରି ସୁଦାମା ସେଇ ଲୋକ ପାଖରେ ଶରଣାପନ୍ନ ହେଇଥିଲେ, ସେଇ ଭଗବାନଙ୍କ ନିକଟରେ ଶରଣାପନ୍ନ ହେଇଥିଲେ, ଯୋଉ ଭଗବାନ ଲିଭାଇ ଲେଖିବା ଶକତି ଯାଠାରେ, ବାଛି ସେ ଶରଣ ପଶିଛି ତାଠାରେ। ତାଙ୍କର ଏଇ ଶରଣାରବିନ୍ଦରେ ଶରଣ ପଶିଛନ୍ତି ସୁଦାମା। ତେଣୁ ଭଗବାନ କଣ କଲେ? ତିଳକ ଲଗେଇଲା ବେଳୁ ଲେଖିଦେଲେ, ଓଲଟେଇ ଦେଲେ, ଲେଖିଲା ଭଳିଆ କରି ଓଲଟେଇ ଦେଲେ। କଣ ଓଲଟେଇଲେ? ଶ୍ରୀ କ୍ଷୟ ଓଲଟେଇଲେ କଣ ହବ? ଯକ୍ଷ ସ୍ତ୍ରୀ, ଶ୍ରୀ କ୍ଷୟ, ଯକ୍ଷ ସ୍ତ୍ରୀ। ଯକ୍ଷ ସ୍ତ୍ରୀ ଅର୍ଥ, ଯକ୍ଷ ଅର୍ଥ କୁବେର, ଶ୍ରୀ ଅର୍ଥ ସମ୍ପଦ, କୁବେର ଭଳି ସମ୍ପଦ ପ୍ରାପ୍ତ ହଉ ବୋଲି ଲେଖିଦେଲେ କପାଳରେ। ଶ୍ରୀ କ୍ଷୟ ଉଡ଼ିଗଲା। ତାପରେ ଗୋଟିଏ ଗୋଟିଏ ବାସନା, କର୍ମର ବାସନା, ଜନ୍ମ ଜନ୍ମାନ୍ତରର କର୍ମ, ଛିନ୍ଦନ୍ତି ହୃଦୟ ଗ୍ରନ୍ଥି, ଛିଣ୍ଡେଇଲେ, ଫିଟେଇଲେ। 1 2 3 4। ଯେତେବେଳେ ଫିଟଉଛନ୍ତି, ଇଆଡ଼େ ମାଗି ଦେଇଛନ୍ତି ତ ହାତରେ ଧରିଛନ୍ତି, ଗୋଟିଏ ଗୋଟିଏ ଗଣ୍ଠି ଫିଟେଇକି ଯେତେବେଳେ ପୁରା ଖୋଲିଦେଲେ, ସୁଦାମାଙ୍କର ଜନ୍ମ ଜନ୍ମାନ୍ତର ଦାରିଦ୍ରତାର ଦୁଃଖ ଦୂର ହେଇଗଲା, ସବୁ କିଛି ପାଇଗଲେ। ଏପଟେ ଯେତେବେଳେ ଧରିଲେ ହାତରେ ମୁଠାଟେ ଖୁଦ, ସେତେବେଳେ ଫଟକିନି ମା ଲକ୍ଷ୍ମୀ ହୃଦୟରୁ ବାହାରି ପଡ଼ିଲେ, ଛିଡ଼ା ହେଇ ପଡ଼ିଲେ। ସୁଦାମା ଦେଖୁନାହାନ୍ତି, ଦେଖିପାରୁନାହାନ୍ତି, କେମିତି ଦେଖନ୍ତେ? ଲକ୍ଷ୍ମୀ ତ ସବୁବେଳେ ଭଗବାନଙ୍କର ହୃଦୟ ଭିତରେ ବସନ୍ତି ନା ନାଇଁ? ନିତ୍ୟ ବସଇ ବକ୍ଷସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ। ଭଗବାନଙ୍କର ବକ୍ଷସ୍ଥଳରେ ଲକ୍ଷ୍ମୀ ଅଛନ୍ତି। ତେଣୁ ଭଗବାନ ଯେତେବେଳେ ଫିଟେଇଲେ ଖୁଦ ମୁଠାଟେ ଏବଂ ଗର୍ଭଗତ କଲେ, ଶୁକମୁନି କହୁଛନ୍ତି ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ଦେଖ ଦେଖ ଦେଖ, ସନ୍ତୋଷେ ଭୁଞ୍ଜି ଦାମୋଦର। ଏପଟେ ମା ଲକ୍ଷ୍ମୀ ଚାହିଁକିରି ବସିଛନ୍ତି ହୃଦୟ କନ୍ଦରରୁ, ଭଗବାନଙ୍କର ହୃଦୟ କନ୍ଦରରୁ ମା ଲକ୍ଷ୍ମୀ ବାହାରି ପଡ଼ିଲେ ଏବଂ ଆଗରେ ଠିଆ ହେଇକି ସବୁ ଦେଖୁଛନ୍ତି। ସନ୍ତୋଷେ ଭୁଞ୍ଜି ଏକ ମୁଷ୍ଟି, ଏକ ମୁଷ୍ଟି ମାତ୍ର ଗୋଟିଏ ମୁଠା ସନ୍ତୋଷରେ ଭୁଞ୍ଜି ଦେଲେ, ଭୋଗ କରିଦେଲେ, ଖାଇଦେଲେ। ଯେତେବେଳେ ଚୋବଉଛନ୍ତି ଖୁଦ, ଆଖିରୁ ତାଙ୍କର ପ୍ରେମର ଅଶ୍ରୁ ଧାର ଧାର ବହି ଯାଉଛି। ମା ଯଶୋଦାଙ୍କର କଥା ମନେ ପଡ଼ିଯାଉଛି। କହୁଛନ୍ତି, ସଖା, ମୋ ମା ଯଶୋଦା ଏମିତି ଖୁଦ ଭାଜିକିରି ମତେ ଦିଏ, ମୋ ଅଣ୍ଟିରେ ତାକୁ ଧରିକିରି ବାଛୁରୀ ଚରେଇବାକୁ ବୃନ୍ଦାବନକୁ ଯାଉଥାଏ, ଆଉ ସେ ଖୁଦରେ ଏତେ ପ୍ରେମ ଅଛି ତମ ଖୁଦରେ ଯେ ମୋ ମାଙ୍କର ପ୍ରେମ ଥିଲା ପରିକା ମୋ ମା ଯଶୋଦାଙ୍କର ଯୋଉଭଳି ପ୍ରେମ ଥିଲା, ହେ ସଖା, ଭାଉଜ ପଠେଇଥିବା ଖୁଦରେ ସେଇ ମାର ପ୍ରେମ ତକ, ସେଇ ପ୍ରେମର ବାସନା ମୁଁ ପାଉଛି। ଏଭଳିଆ ପ୍ରେମର ରଙ୍କା ହଉଛନ୍ତି ଭଗବାନ, ପ୍ରେମ ରଙ୍କା। ଭଗବାନଙ୍କୁ ପ୍ରେମ ଭଲ ଲାଗେ, ଭଲ ପାଇବା ଭଲ ଲାଗେ, ତେଣୁ ଭଗବାନ ଖାଉଛନ୍ତି ଏବଂ ମା ଯଶୋଦାଙ୍କର କଥାକୁ ସ୍ମରଣ କରୁଛନ୍ତି ଆଉ କହୁଛନ୍ତି, ସୁଦାମା ତମେ ଭାବି ନିଅନି ଯେ ଖୁଦ ସାମାନ୍ୟ, ଇଏ ହଉଛି ଅସାମାନ୍ୟ। କାହିଁକି ନା ଯିଏ ଅଳ୍ପ ଟିକେ ଦ୍ରବ୍ୟ ମତେ ଦିଏ ଶ୍ରଦ୍ଧାରେ ଆଉ ପ୍ରେମରେ, ମୁଁ ତାକୁ ବିଶେଷ ମଣଇ। ଶ୍ରଦ୍ଧା ନ ଥାଏ ଅନ୍ତର୍ଗତେ, ତାହା ମୁଁ ଛୁଇଁବି କେମନ୍ତେ। ଶ୍ରଦ୍ଧାରେ ଅଣୁମାତ୍ର ଦେଇ, ତାହା ମୁଁ ବିଶେଷ ମଣଇ। ଏଭଳିଆ ଆଳାପ ଆଲୋଚନା ହଉଛି, ଭଗବାନ ପ୍ରେମରେ ଗଦଗଦ ହଉଛନ୍ତି ଆଉ ସୁଦାମାଙ୍କୁ ସବୁ ନିଜର ବାଲ୍ୟ ଜୀବନର କଥା ବଖାଣୁଛନ୍ତି, ପ୍ରେମରେ ପ୍ରେମ ଭୋକା ହଉଛନ୍ତି ଭଗବାନ ବାସୁଦେବ। ପ୍ରେମରେ ଗଦଗଦ ହେଇକରି ଯେତେବେଳେ କହୁଛନ୍ତି, ମା ଲକ୍ଷ୍ମୀ ବାହାରେ ଠିଆ ହେଇଛନ୍ତି, ଅଦୃଶ୍ୟରେ ଦେଖୁଛନ୍ତି। କହିଲେ କଣ ହଉଛି ଏଠି, ଇଏ କାହିଁକି ଖୁଦ ଖାଇଲେ, କେଡ଼େ କଥା ହେଲା? ଯେତେବେଳେ ଆଉ ଗୋଟେ ମୁଠା ଧରିଲେ, କଥା ହେଇ ହେଇ ଖାଇଦେଲେ ଗୋଟେ ମୁଠା। ଭଗବାନ ଯେତେବେଳେ ଭୋଜନ କରିସାରିଲେ ଗୋଟେ ମୁଠା, ଆଉ ଗୋଟେ ମୁଠା ଧରିଲେ। ଯେତେବେଳେ ଦ୍ୱିତୀୟ ମୁଠା ଧରୁଛନ୍ତି, ସେତେବେଳେ ମା ସେପଟେ ଛିଡ଼ା ହେଇକି ଦେଖୁଛନ୍ତି। କମଳା ମା ଲକ୍ଷ୍ମୀ ପଦ୍ମାଳୟା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବଧି ତନୟା ରମା। ମା ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ସାନ୍ତାଣୀ, ବୈକୁଣ୍ଠର ପାଟରାଣୀ ସ୍ଥିର ଦୃଷ୍ଟିରେ ଚାହୁଁଛନ୍ତି। ସେତେବେଳେ ଭଗବାନ ଦ୍ୱିତୀୟ ମୁଠି ହାତରେ ଧରିଛନ୍ତି। ସନ୍ତୋଷେ ଭୁଞ୍ଜି ଦାମୋଦର ଦ୍ୱିତୀୟ ମୁଷ୍ଟି ଧରି କର, ଦ୍ୱିତୀୟ ମୁଷ୍ଟି ଧରି କର। ଯେତେବେଳେ ଦ୍ୱିତୀୟ ମୁଷ୍ଟିକି ଧରିଛନ୍ତି, ମା ଲକ୍ଷ୍ମୀ କଣ କଲେ? ଚଟିକିନି ଗଲେ, ହାତଟାକୁ ଧରି ପକେଇଲେ। କହିଲେ ପ୍ରଭୁ ଥାଉ, ବେଶୀ ହେଇଗଲା, ଏଇଟା ଆଉ ଭୋଜନ କରନି ପ୍ରଭୁ, ବେଶୀ ହେଇଗଲା, ମୋ ଭାଗଟା ଦେଇଦିଅ ମତେ, ତମେ ତ ଭୋଜନ କରିସାରିଲ, ଏଥର ମୋ ଭାଗଟା ମତେ ଦେଇଦିଅ, ମୁଁ ଧରିକି ପଳେଇବି। ହାତ ଯୋଡ଼ିକି କହୁଛନ୍ତି ମା ଲକ୍ଷ୍ମୀ, କହୁଛନ୍ତି ପ୍ରଭୁ ମୁଁ ଚାହୁଁନି ତମେ ଆଉ ଭୋଜନ କର, ମୁଁ ଚାହୁଁନି। ଚାହିଁବେ କି ଲକ୍ଷ୍ମୀ? ନା। ପ୍ରଭୁ ଭୋ ବିଶ୍ୱନାଥ ଭଗବାନ, ହେ ବିଶ୍ୱନାଥ, ବିଶ୍ୱର ନାଥ, ତମେ ଏ ମୁଷ୍ଟି ନକର ଭୋଜନ। କୃଷ୍ଣ ଥିରିକିରି ପଚାରିଲେ କଣ ଅସୁବିଧା ହେଇଛି କି? କାରଣ ତା ପୂର୍ବରୁ ମା ଲକ୍ଷ୍ମୀ ପଚାରିଥିଲେ ନା, ପୂର୍ବରୁ ଖୁଦ ଖାଇବା ପୂର୍ବରୁ ମା ଲକ୍ଷ୍ମୀ ପଚାରିଥିଲେ ଯେ ମତେ ଆଦେଶ କରୁନ, ମୁଁ ଦେଇକି ସୁଦାମାକୁ କିଛି ଦେଇଦେବି। ନା ନା, ମୋ ସଖା ସିଏ, ମୁଁ ମୋ କଥା ବୁଝିବି, ତମେ ଦିଅନି। କିଛି ମନା କରିଦେଲେ, କିଛି ଦେବାକୁ ଲକ୍ଷ୍ମୀକି ମନା କରିଦେଲେ। ତେଣୁ ଲକ୍ଷ୍ମୀକି ପଚାରୁଛନ୍ତି କୃଷ୍ଣ ଯେ କଣ ଅସୁବିଧା ହେଲା କି ମୁଁ ଆଉ ଗୋଟେ ମୁଠି ଖାଇଦେଲେ? ସେଠି ଲକ୍ଷ୍ମୀ ପ୍ରତ୍ୟୁତ୍ତର ଦଉଛନ୍ତି, କହୁଛନ୍ତି ପ୍ରଭୁ ମୁଷ୍ଟିକେ ଦେଲ ସର୍ବସୁଖ, ମୁଷ୍ଟିକେ ଦେଲ ସର୍ବସୁଖ, କେବଳ ମାତ୍ର ମୋତେ ରଖ। ପ୍ରଭୁ ଗୋଟେ ମୁଠାରେ ସବୁ ଦେଇଦେଲ, ସବୁ ଦେଇଦେଲ, ଦ୍ୱାରିକାର ସବୁ ସମ୍ପତ୍ତି ପଳେଇଲା, ମୁଁ ମାତ୍ର ଅଛି, ମତେ ରକ୍ଷା କର, ମତେ ରଖିଦିଅ, କେବଳ ମାତ୍ର ମତେ ରଖ, ମୁଁ ରହିଗଲେ ସବୁ ରହିଯିବ ପ୍ରଭୁ, ଆଉ ଦିଅନି, ଆଉ ଦିଅନି କହିଲେ, ଛଡ଼େଇକିରି ନେଇଗଲେ, ଧରି ପଳେଇଲେ। ଅର୍ଥାତ୍ ଆମେ ପରଦିନ ଶୁଣିଥିଲେ ଭଗବାନଙ୍କର ଗର୍ଭରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନନ୍ତ ଅନନ୍ତ କୋଟି ଜୀବ ଅଛନ୍ତି। ଭଗବାନ କାହିଁକି ଖାଇଲେ? ପରୀକ୍ଷିତ ପଚାରିଲେ, କହିଲେ ଶୁକମୁନି ଦେବଜୀ, ଭଗବାନ ଖୁଦ ଖାଇଲେ, ତମେ କହୁଛ ଏ କଥା? ଶୁକମୁନି କହିଲେ ପରୀକ୍ଷିତ ଜୀ, ଭଗବାନ ଯେମିତି ମାଟି ଖାଇଥିଲେ ସେମିତି ଖୁଦ ଖାଇଥିଲେ, ସବୁ ଖାଆନ୍ତି ଭଗବାନ, ଯିଏ ଦେଇପାରିଲା। ଅର୍ଥାତ୍ ଭଗବାନଙ୍କର ଅନ୍ତରରେ ଗର୍ଭରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ମା ଯଶୋଦା ସେଦିନ ଦେଖିଥିଲେ ନା? ନା ହଁ। ସୁଦାମା ତାଙ୍କ ଜୀବନରେ କାହାକୁ ଦେଇନାହାନ୍ତି, ତେଣୁ ସେ ଦରିଦ୍ର ହେଇକିରି ଥିଲେ। ତେଣୁ ଭଗବାନ କଣ କଲେ? ସୁଦାମାଙ୍କର ସେ ଭିକ୍ଷା ଅନ୍ନ ଯାହା ଆଣିଥିଲେ ସୁଦାମା, ତାକୁ ଦାନ କରିଦେଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଜୀବକୁ ଭଗବାନ ଦେଇଦେଲେ। ସେଇ ଦାନର ପ୍ରତିଫଳ, every action is opposite reaction. ସମୁଦ୍ର କୂଳରେ ଠିଆ ହେଇକିରି ଆପଣ ଯଦି ଗୋଟେ ଫୁଲମାଳ ଫିଙ୍ଗିଦେବେ, ସମୁଦ୍ର କଣ ନେଇଯିବ ଭିତରକୁ?
ରିଟର୍ନ କରିଦେବ, ରିଟର୍ନ। ଆପଣ ଯାହା ଦିଅନ୍ତି ତାର ଅନୁରୂପ ପାଇଯାଆନ୍ତି। କହିବାର ତାତ୍ପର୍ଯ୍ୟ ଯେ ଶୁକମୁନି କହିଲେ ଭଗବାନ ସୁଦାମାକୁ ସେଇ ଦାନର ପୁଣ୍ୟଟା ଏଠି ଦେଇଦେଲେ, ଅର୍ଥାତ୍ ନିଜେ ଗର୍ଭଗତ କରିଦେଲେ। ତ ଅନନ୍ତ କୋଟି ଜୀବ ଯାହା ଭୋଜନ କଲେ ତାର ଫଳସ୍ୱରୂପ ସୁଦାମା ସେପଟେ କୋଟି କୋଟି ସମ୍ପତ୍ତି ପ୍ରାପ୍ତ କରିଦେଲେଣି। ତେଣୁ ଶୁକମୁନି କହୁଛନ୍ତି ପରୀକ୍ଷିତ, ଯିଏ ଭଗବାନଙ୍କୁ ଦିଏ ତାର ପ୍ରତିଦାନରେ ସବୁ କିଛି ପାଇଯାଏ। ବନ୍ଧୁ, ଇଏ ହେଉଛି ଆଜିର ଅନ୍ତିମ କଥା।